ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପରେ ବର୍ତ୍ତମାନ ପୋର୍ଟଫୋଲିଓ ଦିଆଯାଇଛି ଏବଂ ପୁଣି ଥରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦିଆଯାଇଛି ସମୀର ରଞ୍ଜନ ଦାସଙ୍କୁ। ଆମ ସହିତ ଅଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପୁଣି ଥରେ ଦାୟିତ୍ୱ ଦିଆଯାଇଛି। ଏ ଦାୟିତ୍ୱ ଯାହା କୁହାଯାଉଛି, ଯିଏକି 3 ବର୍ଷ ହେବ ଯାହାକି ଦାୟିତ୍ୱ ଆପଣ ସୁଚାରୁ ରୂପେ ତୁଳାଇଥିଲେ, ସେଥିପାଇଁ ପୁଣି ଥରେ ଏଇ ଦାୟିତ୍ୱ ଦିଆଯାଇଛି କି?
ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ସରକାରରେ ମୋ ଉପରେ ଆସ୍ଥା ପ୍ରକଟ କରି ଦେଇଥିଲେ। 3 ବର୍ଷ ଧରି ଆମେ ନିଷ୍ଠାର ସହକାରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସେଥିରେ ମଧ୍ୟ ସୁଫଳ ପାଇଛୁ। ଆଜି ସ୍କୁଲ ରୂପାନ୍ତରଣ କଥା କୁହନ୍ତୁ, ମୋ ସ୍କୁଲ କଥା କୁହନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ କଥା ଜାରି ଅଛି। ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ହେଉଛି ଶିକ୍ଷା। ଶିକ୍ଷାରେ ଯେମିତି ଭାବରେ ଆଗକୁ ଆମେ ପିଲାଙ୍କୁ ନେଇପାରିବା, ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ହେଲେ ଆମର ସେହିପରି ଭାବରେ ଓଡ଼ିଶାର ଆମର ଯେଉଁମାନେ ପିଲାମାନେ ସେମାନଙ୍କୁ ବାହାର କରିବାକୁ ପଡ଼ିବ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି 2036, 2036 ପାଇଁ ଯେଉଁ ରୋଡ଼ମ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଆଗକୁ ଯିବା ପାଇଁ ହେଲେ ଆଜିର ପିଲାମାନଙ୍କୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ ଆପଣ ଜାଣିଛନ୍ତି, ଗୋଟେ ଆଇକନ୍ ଓଏଭି ମଧ୍ୟ ତିଆରି ହେବା ପାଇଁ ଯାଉଛି ଅନ୍ଧାରୁଆରେ। ଚଳିତ ବର୍ଷଠାରୁ ଆମେ ଆଡ଼ମିସନ୍ ପ୍ରକ୍ରିୟା ଆମେ କରିବା ନେବା ପାଇଁ ଯାଉଛୁ। ଯେଉଁମାନେ ସମଗ୍ର ଓଏଭିରେ ଯେଉଁମାନେ ସାରା ଓଡ଼ିଶାରେ ଭଲ କରିଛନ୍ତି, ଯେଉଁମାନେ ଅଧିକ ସର୍ବାଧିକ ନମ୍ବର ରଖିଥିବେ, ସେମାନଙ୍କୁ ଆମେ ଏଠି ଆଡ଼ମିସନ୍ ନେବୁ। ତ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଯେଉଁ 3 ବର୍ଷ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟାର ଫଳସ୍ୱରୂପ ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜିର ଦିନରେ ସରକାରୀ ବିଦ୍ୟାଳୟରୁ ପିଲାମାନେ ଆଜି ବେସରକାରୀ ବିଦ୍ୟାଳୟରୁ ପିଲାମାନେ ଆଜି ସରକାରୀ ବିଦ୍ୟାଳୟ ମୁହାଁ ହେଇଛନ୍ତି। ଏ ନିଶ୍ଚିତ 3 ବର୍ଷ କାର୍ଯ୍ୟର ସଫଳତା। ତେଣୁ ସେଇ ସଫଳତାକୁ ଆଗକୁ ଆହୁରି ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଭାଗ ପୁଣି ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ
ରହିବ କି ଯଦି ଆମେ ଦେଖିବା 3 ବର୍ଷ, ସେଥିରୁ 2 ବର୍ଷ କୋଭିଡରେ ଆପଣ ଏଇ ଦାୟିତ୍ୱ ତୁଳାଇଛନ୍ତି। ଯଦି କହିବା ଏ ଯେଉଁ କୋଭିଡ ଯେଉଁ ସିଚୁଏସନ୍ ରହିଥିଲା, କୋଭିଡ ପରିସ୍ଥିତିକୁ ସୁଚାରୁ ରୂପେ ଆପଣ ତୁଳାଇଥିଲେ। ଛାତ୍ରଛାତ୍ରୀମାନେ କିଭଳି ଭାବେ ସଂକ୍ରମିତ ନ ହେବେ ସେଥିପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା, ପୁଣି ଥରେ ଖୋଲାଯାଇଥିଲା, ଏଇଭଳି ସିଚୁଏସନ୍ ରହିଥିଲା। ତେବେ କୋଭିଡ ପରିସ୍ଥିତିକୁ ଯେଉଁଭଳି ଭାବେ ସୁଚାରୁ ରୂପେ ତୁଳାଇଛନ୍ତି, ଇଏ ପୁରସ୍କାର, ଇଏ ତାର ପୁରସ୍କାର ଆମେ କହିପାରିବା କି?
ପୁରସ୍କାର କଥା ହେଉଛି ଗୋଟେ, ଯେତେବେଳେ ଯେଉଁ ଦାୟିତ୍ୱ ଦିଅ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି, ତାକୁ ମୁଁ ନିଷ୍ଠାର ସହ କାର୍ଯ୍ୟ କରିଛି। ତେଣୁ ଏଇ ଯେଉଁ କଥା ହେଉଛି, ଆଜିର ଦିନରେ ଆମ ପାଇଁ ଚ୍ୟାଲେଞ୍ଜ ହେଇଛି, ଆମ ପାଖରେ ଯେଉଁ ଲର୍ଣ୍ଣିଂ ମ୍ୟାଟେରିଆଲ ରିକଭରି କିପରି ଭାବରେ ହେବ। ଯେଉଁ 2 ବର୍ଷରେ ଆମେ ପାଠ ପଢ଼େଇ ପାରିନାହୁଁ, ଅନଲାଇନରେ ଯେତେ କହିଲେ ମଧ୍ୟ ସବୁ ପିଲାଙ୍କୁ ପଢ଼େଇ ପାରିନାହୁଁ, ସେ 2 ବର୍ଷର କିପରି ଭାବରେ ଲର୍ଣ୍ଣିଂ ରିକଭରି ହେବ, ସେଇଟା ଆମ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକରି ଅଛି। ସେଇ ଚ୍ୟାଲେଞ୍ଜକୁ ଆମେ ନେଇଛୁ, ଯେଉଁଥିପାଇଁ ଆମେ ଖରା ଛୁଟିଟାକୁ ମଧ୍ୟ ସମର ଭ୍ୟାକେସନକୁ କିଛି ପରିମାଣରେ ଆମେ ରଦ୍ଦ କରିଥିଲୁ ଏବଂ ଆସନ୍ତା ଦିନରେ ସେଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରିକି କିପରି ଲର୍ଣ୍ଣିଂ ରିକଭରି ହେଇଯାଇପାରିବ, ତାହା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସମସ୍ତ ଚ୍ୟାଲେଞ୍ଜକୁ ଗଣଶିକ୍ଷା ବିଭାଗ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି।
ତେବେ ନିଶ୍ଚିତ ରୂପେ ଯେଉଁଭଳି ଭାବେ ପୁଣି ଆଉ ଥରେ ଦାୟିତ୍ୱ ଦିଆହେଲା, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ, କେତେ ଧନ୍ୟବାଦ ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ କୃତଜ୍ଞ। ସେ ମୋତେ ପୁନର୍ବାର ବିଶ୍ୱାସକୁ ନେଇଛନ୍ତି ଏବଂ ବିଶ୍ୱାସକୁ ନେଇକରି ଯେଉଁ ବିଭାଗରେ ମୋତେ ମୁଁ କାର୍ଯ୍ୟ କରୁଥିଲି, ସେଇ ବିଭାଗ ଗଣଶିକ୍ଷା ବିଭାଗକୁ ମୋତେ ପୁନର୍ବାର ମୋତେ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମୋର କୃତଜ୍ଞତା ପ୍ରକାଶ କରୁଛି।
3 ବର୍ଷ ଆପଣ କାର୍ଯ୍ୟ କରିଛନ୍ତି, ପୁଣି ଥରେ ଆହୁରି 2 ବର୍ଷ, ପ୍ରାୟ 2 ବର୍ଷ କାର୍ଯ୍ୟ କରିବାକୁ ଆପଣଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ଆଗାମୀ 2 ବର୍ଷର ଚ୍ୟାଲେଞ୍ଜ କ'ଣ ରହିବ, ସ୍ପେସିଫିକ୍ ଚ୍ୟାଲେଞ୍ଜ କ'ଣ ରହିବ, ଯାହାକୁ ନେଇ ଆପଣ ଆଗକୁ ବଢ଼ିବାକୁ ଚାହିଁବେ?
ପ୍ରଥମ କଥା ହେଉଛି, ଯେଉଁ କଥାଟି ମୁଁ କାର୍ଯ୍ୟ ଆରମ୍ଭରୁ ଯେଉଁ କଥାଟି କହିଥିଲି, କେଉଁଠି ନା କେଉଁଠି ସରକାରୀ ବିଦ୍ୟାଳୟ ଉପରେ ଅଭିଭାବକମାନଙ୍କର ଯେଉଁ ଟିକେ ମନ ଟିକେ ଊଣା ରହୁଥିଲା, ଟିକେ କନଫିଡେନ୍ସ ଲୁଜ୍ କରୁଥିଲା, ସେ କନଫିଡେନ୍ସକୁ ରିଗେନ୍ କରିବା ଏବଂ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଆଣିକରି ପହଞ୍ଚେଇବା, ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ଯେଉଁଟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟା ଆଜି ନିଶ୍ଚିତ ଭାବରେ ସଫଳ ହେଇଛି। ଏବଂ ଦ୍ୱିତୀୟଟି କଥା ହେଉଛି, ଯେଉଁ କରୋନା ସମୟରେ ଯେଉଁ ଆମର ଷ୍ଟଡି ଲସ୍ ହେଇଛି, ତାକୁ ସେଗୁଡ଼ିକ କିପରି ଭାବରେ ରିକଭର କରାଯାଇପାରିବ, ସେ 2 ବର୍ଷର ପାଠ କିପରି ଭାବରେ ପିଲା ପୁଣି ପାଠ ପଢ଼ିପାରିବେ, ତାକୁ ହିଁ ଘଟଣା ଗୁରୁତ୍ୱ ଘଟଣା ଦିଆଯିବ ଏବଂ ପିଲାଙ୍କୁ ଭିତରେ ଏକ କନଫିଡେନ୍ସ ଲେବୁଲ୍ ଯେପରି ଉପରେ ଗ୍ରୋ କରାଯିବ, ନିଶ୍ଚିତ ଭାବରେ ଯେଉଁଟା ଆରମ୍ଭ ହେଇଛି, ଯେଉଁପରି ଭାବରେ ଆଜି ରିଜର୍ଭେସନ୍ ପ୍ରକ୍ରିୟା ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ଯେଉଁ ମେଡ଼ିକାଲର ଯେଉଁ ରିଜର୍ଭେସନ୍ ପ୍ରକ୍ରିୟା ଅଛି, ତାକୁ ମଧ୍ୟ ସେପରି ଭାବରେ ଅଧିକ ପିଲାମାନେ କିପରି ଭାବରେ ସେଥିରେ ସକ୍ସେସ୍ ହେବେ, ତାହା ମଧ୍ୟ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ରହିବ।
ତେବେ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ପାଖକୁ ବର୍ତ୍ତମାନ ଉଭା ହୋଇଛି, ଡ୍ରପ୍ ଆଉଟ୍।
ଯଦି ଆମେ କହିବା, ପୂର୍ବରୁ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ହେଉଥିଲେ, କିନ୍ତୁ ସଂଖ୍ୟା ଯଦିଓ ଜଣାପଡ଼ୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ସ୍ଥିତି ଆସିଲା ଏବଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରାୟ 50,000 ପିଲା ଅନୁପସ୍ଥିତ ରହିଥିଲେ, ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଆପଣଙ୍କ ପାଇଁ ଆଗାମୀ 2 ବର୍ଷ ଲାଗି?
ମୁଁ ଏବେ ସର୍ବଭାରତୀୟ ଶିକ୍ଷା ମନ୍ତ୍ରୀ ସମ୍ମିଳନୀରୁ ଆସୁଛି। ଡ୍ରପ୍ ଆଉଟ୍ କଥାଟି ମଧ୍ୟ ସେଠି ଗୋଟିଏ ସମଗ୍ର ଭାରତବର୍ଷରେ ଯାହା ଆଲୋଚନାର ବିଷୟବସ୍ତୁ ହେଇଥିଲା। ଡ୍ରପ୍ ଆଉଟ୍ଟି କେବଳ ଘଟଣା ହେଉଛି ଗୋଟେ ଓଡ଼ିଶାର ସମସ୍ୟା ନୁହେଁ, ସୋସିଆଲ ଇକୋନୋମିକାଲ ପ୍ରୋବ୍ଲେମ୍ ଯେଉଁ ରହୁଛି ତାହା ଡ୍ରପ୍ ଆଉଟ୍ର ଏକ ମୂଳ କାରଣ ହେଉଛି। ତେଣୁ ସାମଗ୍ରିକ ଭାବରେ ଏଥିପାଇଁ ଚିନ୍ତନ ଦରକାର। କିନ୍ତୁ ଆମ ବିଭାଗ କିପରି ଭାବରେ ଆମେ ଶିକ୍ଷକମାନଙ୍କୁ ଅଭିଭାବକମାନଙ୍କ ସହିତ ଯୋଗାଯୋଗ କରି ପିଲାମାନଙ୍କୁ କିପରି ଆଣି ସ୍କୁଲରେ ପହଞ୍ଚାଇ ପାରିବୁ, ସେ ପ୍ରକ୍ରିୟା ଆମେ ଜାରି ରଖିବୁ।